ଭଗବାନଙ୍କର ଆଜି ଅକଲ ପାଉନି, ବାହାରକୁ ପଳେଇଗଲେ। ଯଶୋଦା ମାତା ପଛରେ ଦୌଡ଼ୁଛନ୍ତି। ସତରେ କାଳ ଯବନ ଯାହାଙ୍କୁ ଧରିପାରି ନଥିଲା, ମୁନିମାନଙ୍କର ମନ ଧ୍ୟାନ ଯାହାକୁ ଧରିପାରେନି, ଆଜି ଯଶୋଦା ମାତା ତାଙ୍କୁ ଧରିବାକୁ ପଛରୁ ଗୋଡ଼ଉଛନ୍ତି। କିନ୍ତୁ ସତକୁ ସତ ଧରି ପକେଇଲେ। କ'ଣ ପାଇଁ ଧରି ପକେଇଲେ? ଏଥିପାଇଁ ଧରି ପକେଇଲେ, ଯଶୋଦା ମାତାଙ୍କର ପ୍ରୀତି କୃଷ୍ଣଙ୍କ ପ୍ରତି ଯେତିକି, କୃଷ୍ଣଙ୍କର ପ୍ରୀତିଟା ଯଶୋଦା ମାତାଙ୍କ ପ୍ରତି ତାଠୁ କମ୍। ଯଶୋଦା ମାତାଙ୍କର ପ୍ରୀତିଟା ହେଉଛି ବେଶୀ। କ'ଣ ପାଇଁ ବେଶୀ? କାରଣ କୃଷ୍ଣଙ୍କର ଯଦି ପ୍ରୀତି କରିବେ, ସବୁକିଛି ଯଶୋଦା ମାଙ୍କ ପ୍ରତି ଦେଇପାରିବେନି। ନନ୍ଦ ବାବା ଅଛନ୍ତି, ଗୋପୀମାନେ ଅଛନ୍ତି, ସଖାମାନେ ଅଛନ୍ତି, ସମସ୍ତଙ୍କ ପାଇଁ ନିଜର ସର୍ବସ୍ୱ ବାଣ୍ଟିବାକୁ ପଡ଼ିବ। କିନ୍ତୁ ଯଶୋଦା ମାତାଙ୍କ ଭିତରେ ଯେଉଁ କିଛି ଯାହା କିଛି ଅଛି, ସେ ସବୁ କିଛି କୃଷ୍ଣଙ୍କ ପାଇଁ ହିଁ ନିଛାବର। ତେଣୁ ଯଶୋଦା ମାତାଙ୍କର ପ୍ରୀତି ଦ୍ୱାରା କୃଷ୍ଣ ବେଶୀ ଜୋରରେ ଆଉ ଦୌଡ଼ି ପାରିଲେନି, ବନ୍ଧା ପଡ଼ିଗଲେ। ଧରି ପକେଇଲେ ଯଶୋଦା ମାତା। କୃଷ୍ଣ କିନ୍ତୁ ସେଠି କାନ୍ଦୁଛନ୍ତି। ରୋଦନ୍ତଂ ମୋହ ନେତ୍ରଂ ଯୁଗ୍ମଂ ମୃଜନ୍ତଂ କରାମ୍ଭୋଜ ଯୁଗ୍ମେନ ତାତଙ୍କ ନେତ୍ରଂ ମୋଶ୍ୱାସକମ୍ପ ତ୍ରିରେକାକଣ୍ଠ ଶୀତଗ୍ରୈବ ଦାମ ଗରଭକ୍ତିବଧಂ ନମାମି ସ୍ୱର ସଚିଦାନନ୍ଦ ରୂପ ଲସତ୍କୁଣ୍ଡଳ ଗୋକୁଳେ ଭ୍ରାଜମାନ। ସତରେ କାନ୍ଦୁଛନ୍ତି, କାରଣ ମା ମୋତେ ମାରନ୍ତୁନି, ଛାଡ଼ି ଦିଅନ୍ତୁ। ରୁଦନ୍ତଂ। କିନ୍ତୁ ସବୁଦିନ ତ ମା କୃଷ୍ଣ ଯଦି କାନ୍ଦି କାନ୍ଦି ମା ପାଖକୁ ଆସୁଥିଲେ, ମା ପଣତ କାନିରେ ଲୁହ ପୋଛି ଦେଇ ନିଜ କୋଳକୁ ନେଉଥିଲେ। ଆଜି କିନ୍ତୁ କନ୍ୟା କାନ୍ଦୁଛନ୍ତି, ମା ମୋତେ ସେମିତି ବ୍ୟବହାର କରିବେ, ମା ସେମିତି ବ୍ୟବହାର କରିବେ, ଓଲଟା ହାତକୁ ଧରି ଭର୍ତ୍ସନା କରି କରି ନେଇ ଆସୁଛନ୍ତି। ନାରଦ ଋଷି କହୁଛନ୍ତି, ହାୟରେ ବିଧାତା ଯଶୋଦା, ତେରି ଭାଗ୍ୟ କହନା ନ ଯାଏ। ବ୍ରହ୍ମା ଚତୁରାନନ ଯାହାଙ୍କୁ ସ୍ତୁତି କରନ୍ତି, ପଞ୍ଚାନନ ଶିବଜୀ ଯାହାଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରନ୍ତି, ସମସ୍ତ ଦେବତାଗଣମାନେ ଯାହାଙ୍କର ବନ୍ଦନା କରନ୍ତି, ଆଜି ଯଶୋଦା ମାତାଙ୍କୁ ତାଙ୍କୁ ଭର୍ତ୍ସନା କରୁଛନ୍ତି। ଏ ମର୍କଟ ବନ୍ଧୁ ଚୋର, ସେ ହାଣ୍ଡି କାହିଁକି ଭାଙ୍ଗିଲୁ? କନ୍ୟା କହୁଛନ୍ତି, ମାତା ହାଣ୍ଡି ସତରେ ମୁଁ ଭାଙ୍ଗିନି। କିଏ ଭାଙ୍ଗିଲା? ନା ମା, ଆପଣ ଯେତେବେଳେ କ୍ଷୀର ଉଠେଇବାକୁ ଜଲ୍ଦି ପଳେଇଗଲେ ନା, ଆପଣଙ୍କର ଗୋଡ଼ର ସେ ବଳା ବାଜିକି ସେଟା ଭାଙ୍ଗି ଯାଇଛି। ଯଶୋଦା ମାତା କହିଲେ, ତୁ ଚୋର ବିଲକୁଲ। କନ୍ୟା ଘରେ କିଏ ଚୋର ନାହାନ୍ତି, ତମ ବାବା ଘରେ ସମସ୍ତେ ଚୋର। ଯଶୋଦା ମାତା ତ କହିଲେ, ୟାକୁ ଧରିକି ଆଜି ବାନ୍ଧିବାକୁ ପଡ଼ିବ, ଶାସନ କରିବାକୁ ପଡ଼ିବ। କନ୍ୟା କିନ୍ତୁ କାନ୍ଦୁଛନ୍ତି, ଆଖିର କଜଳ ସବୁ ବଡ଼ ହେଇଗଲାଣି। ମା କିନ୍ତୁ ବିଲକୁଲ ଆଜି ଶାନ୍ତ ହେବାରେ ନାହିଁ, ଧରିକି ଯାଉଛନ୍ତି, ଉଦୁଖଳରେ ବାନ୍ଧିବେ। କହିଲେ ମା ଚିନ୍ତା କରୁଛନ୍ତି, ଏଇ ବ୍ରଜରେ ଦୁଇ ଜଣ ଖଳ, ତୁ ଗୋଟେ ଖଳ, ଆଉ ଗୋଟେ ଖଳ ଅଛି ତୋତେ ଯିଏ ସାହାଯ୍ୟ କରିଛି ଦହି ଚୋରି କରିବାରେ ଉଦୁ ଖଳ, ତମ ଦୁଇ ଜଣ ଯାକକୁ ଆଜି ବାନ୍ଧିବି। ମାତା ନେଲେ ବାନ୍ଧିବାକୁ ଯାଉଛନ୍ତି, ବାନ୍ଧିବାକୁ ତ ଯାଉଛନ୍ତି, ବାନ୍ଧିଲା ବେଳକୁ ଦେଖିଲେ ଯେ ରିବନ ଖୋଲିଲେ ବାନ୍ଧିଲେ, ହେଲେ ସବୁଦିନେ ଅଣ୍ଟା ସୂତା କୃଷ୍ଣକୁ ବାନ୍ଧିଛନ୍ତି, ପିନ୍ଧେଇଛନ୍ତି, ବାହୁଟି କରବଦ୍ଧ ସବୁ ପିନ୍ଧେଇଛନ୍ତି, କେବେ କିନ୍ତୁ ନିଅଣ୍ଟ ପଡ଼ିନି। ଆଜି କିନ୍ତୁ ରସିରେ ବାନ୍ଧିଲା ବେଳକୁ ଦି ଆଙ୍ଗୁଳ ନିଅଣ୍ଟ ପଡ଼ିଗଲା। ଆଉ ଗୋଟେ ରସି ଆଣିକି ଜଏଣ୍ଟ କଲେ, ପୁଣି ଗୁଡ଼େଇ, ଆଉ ଗୋଟେ ରସି ଆଣିକି ଗୁଡ଼େଇଲେ, ପୁଣି ଦି ଆଙ୍ଗୁଳ ନିଅଣ୍ଟ। ଗୋପୀମାନେ କହୁଛନ୍ତି, କ'ଣ କହିଲେ? ରାଣୀ ବୋଲାଉ ଗୋପପୁରେ, ଦୌଡ଼ି ନାହିଁ ତୋର ଘରେ।
ଗୋପପୁରେ ଦଉଡ଼ି ନାହିଁ ତୋର ଘରେ। କହିଲେ ଯଶୋଦେ, ତା କପାଳରେ ବ୍ରହ୍ମା ବାନ୍ଧିବାଟା ଲେଖିନାହାନ୍ତି, ତାକୁ ଛାଡ଼ିଦିଏ। ଯଶୋଦା ମାତା କହିଲେ, ମୋ ପେଟରୁ ଜନ୍ମ ନେଇଛି, ଆଜି ନହେଲେ କାଲି, କାଲି ନହେଲେ ପରଦିନ ବାନ୍ଧିକିରି ହିଁ ଛାଡ଼ିବି। ସତରେ ଦି ଆଙ୍ଗୁଳ କ'ଣ ସଜ୍ଜନ? ଦି ଆଙ୍ଗୁଳ ହେଉଛି ଆମମାନଙ୍କର ଚେଷ୍ଟା, ସାଧକର ଚେଷ୍ଟା ପ୍ରଥମ ଆଙ୍ଗୁଳ, ଆଉ ଦ୍ୱିତୀୟ ହେଉଛି ଭଗବାନଙ୍କର କୃପା। କିନ୍ତୁ ତାହେଲେ ଭଗବାନଙ୍କର ଭକ୍ତି କରିହେବ ଆଉ ଭଗବାନ ଆମର ବଶୀଭୂତ ହେଇପାରିବେ। କିନ୍ତୁ ଆମର ଯଦି କୁହାହେବ, ଆଜ୍ଞା ଟିକେ ହରିଭଜନ କରନ୍ତୁ, ଆଜ୍ଞା ଆମେ କିଏ ଆଜ୍ଞା? ସିଏ ଯେତେବେଳେ କୃପା କରିବେ, ତାଙ୍କ କୃପାରେ ପୃଥିବୀ ଆତଯାତ ହେଉଛି, ସେତେବେଳେ ଭଜନ ହେବ। ହଁ, ଆଉ ଧାନ ଚାଷ କରିକି ଚାଉଳ ଗଣ୍ଡାକ ସେଭ କରିକି ରୋଷେଇବାସ କରିକି ଖାଇଲା ବେଳକୁ କହୁନାହାନ୍ତି ତାଙ୍କ କୃପା ଯେତେବେଳେ ହେବ ସେତେବେଳେ ଖାଇବା ହେବ ବୋଲି। ଭୋଜନ କଲାବେଳକୁ ଭାଇ ତାଙ୍କ କୃପା ହେଲେ ଭଜନ ହେବ, ଠିକ୍ କଥା। କିନ୍ତୁ କୃପାଟା କେମିତି ବସ୍ତୁ? ପ୍ରଥମେ ସାଧକର ଚେଷ୍ଟା ଦରକାର, ତାପରେ ଭଗବାନଙ୍କ କୃପା। ଆପଣ ଆଗ ଗୋଟେ ଇଞ୍ଜିନ୍ ଥିଲା ଦେଖିଛନ୍ତି ଟ୍ରେନରେ, ଷ୍ଟିମ୍ ଇଞ୍ଜିନ୍, କୋଇଲା ଦ୍ୱାରା ତାକୁ ଗରମ କଲେ ପାଣିଟାକୁ, ସେ ଷ୍ଟିମ୍ଟା ଯାଉଥିଲା, ତାପରେ ପିଷ୍ଟନ୍ ତାକୁ ଧକ୍କା ଦେଉଥିଲା। ତ ସେଥିରେ ଯଦି 100% ଷ୍ଟିମ୍ଟା ଭରିଲେ ପିଷ୍ଟନ୍ ଧକ୍କା ଦେବ କି ନାହିଁ? ଧକ୍କା ଦେବନି। ଓଭରଲୋଡ଼ ଯେତେବେଳେ ଷ୍ଟିମ୍ ହେବ, ଆଉ 4% ଯେତେବେଳେ ଅଧିକା ହେବ, ସେତେବେଳେ ପିଷ୍ଟନ୍କୁ ଧକ୍କା ଦେବ। ବୁଝି ହେଉଛି? ହେଲେ କାମ କଲା 4% ଷ୍ଟିମ୍। କିନ୍ତୁ ଜଣେ ଯଦି ଭାବିବ ସେ 4%ଟା ଭରିଦେଲେ ହେଇଯିବ, 100% କ'ଣ ଅଛି, ସେଟା କି କାମ କରୁନି, ତାହେଲେ ହେବ? 100%ଟା ଭରିଲେ ମାତ୍ର ଆଉ 4% କାମ ହେଇଯିବ। ତେଣୁ ସାଧକର 100% ଚେଷ୍ଟା ଦରକାର, ତାପରେ ଭଗବାନଙ୍କ କୃପା ଆଉ ମାତ୍ର 4%, ତାହେଲେ ଭଗବାନ ବଶୀଭୂତ ହେଇଯାଆନ୍ତି। ତେଣୁ ଦୃଷ୍ଟ୍ୱା ପରିଶ୍ରମಂ କୃଷ୍ଣ କୃପୟା ଆସ୍ୟତେ ସ୍ୱବନ୍ଧନେ। ମାଙ୍କର ପରିଶ୍ରମ ଦେଖି କନ୍ୟା ବନ୍ଧନକୁ ପଳେଇ ଆସିଲେ। ସତରେ ଯାହାଙ୍କର ବାହାର ନାହିଁ, ଭିତର ନାହିଁ, ଆଦି ନାହିଁ, ଅନ୍ତ ନାହିଁ, ବାୟୁ ପ୍ରବାହରେ ଯେପରି ଦିଗ ନାହିଁ କି ବିଦିଗ ନାହିଁ, ସୂର୍ଯ୍ୟଙ୍କର ଯେପରି ଉଦୟ ନାହିଁ କି ଅସ୍ତ ନାହିଁ, ସମୁଦ୍ରଙ୍କର ଯେପରି କ୍ଷୟ ନାହିଁ କି ବୃଦ୍ଧି ନାହିଁ, ଭଗବାନଙ୍କର ଏତାଦୃଶ ଅବସ୍ଥା, ଭିତର ବାହାର ଯାହାଙ୍କର କିଛି ନାହିଁ, ତାଙ୍କୁ ଆଜି ଯଶୋମତୀ ମାତା ବାନ୍ଧିଦେଲେ। ସତରେ ଭଗବାନ ନରସିଂହ ରୂପରେ ପ୍ରକଟ ହେଇଥିଲେ, ବନ୍ଧା ପଡ଼ିନଥିଲେ। ବାମନ ରୂପରେ ଆସିଥିଲେ, କେହି ତାଙ୍କୁ ବାନ୍ଧି ନଥିଲେ। ବରାହ ରୂପରେ ଆସିଥିଲେ, କେହି ବାନ୍ଧି ନଥିଲେ। କିନ୍ତୁ ବଳରାମ ପ୍ରଭୁ ବ୍ରଜରେ ଆସିଲେ ମଧ୍ୟ କେହି ବାନ୍ଧି ନଥିଲେ। କିନ୍ତୁ ଆଜି ଯଶୋମତୀ ମାତା ସ୍ୱୟଂ କୃଷ୍ଣ, ସବୁ ଅବତାରମାନଙ୍କର ଅବତାରୀ ମଧ୍ୟ ପୂର୍ଣ୍ଣ ପରମବ୍ରହ୍ମ କୃଷ୍ଣକୁ ଆଜି ଯଶୋମତୀ ମାତା ବାନ୍ଧିଦେଲେ। ଏ ବନ୍ଧନ ଦଉଡ଼ିର ବନ୍ଧନ ନୁହଁ ସଜ୍ଜନ। ଦଉଡ଼ିର ଶକ୍ତି ବା କେତେ ସେ ବାନ୍ଧିବ? ଏ ବନ୍ଧନ ହେଉଛି ପ୍ରେମର ବନ୍ଧନ। ସେଇ ଦିନଠାରୁ କୃଷ୍ଣ ହେଲେ ଯଶୋଦା ମାତାଙ୍କର ଦାମୋଦର। ବୋଲ ଦାମୋଦର ଭଗବାନ କି। ଦାମ ମାନେ ଦଉଡ଼ି, ଉଦର ମାନେ ପେଟ, ଯାହାଙ୍କର ପେଟରେ ଦଉଡ଼ି ବିଦ୍ୟମାନ। ତେଣୁ ଏ ମାସକୁ କୁହାଯାଏ କ'ଣ? ଦାମୋଦର ମାସ। ମାନେ କୃଷ୍ଣଙ୍କୁ ଯଶୋଦା ମାତା ଏଇ ମାସରେ ବାନ୍ଧିଥିଲେ। କେବଳ ଏତିକି ନୁହଁ, ବ୍ରଜରେ କୃଷ୍ଣଙ୍କର ଅନେକ ଲୀଳା ଏଇ ମାସରେ ହେଇଛି। କୃଷ୍ଣ ବନ୍ଧା ପଡ଼ିଛନ୍ତି, ସବୁ ସଖାମାନେ ଆସିଲେ, ଖୋଲିବାକୁ ଯାଉଛନ୍ତି, ମଧୁମଙ୍ଗଳ, ଶ୍ରୀଦାମ, ସୁବଳ, କିଏ ଖୋଲି ପାରିଲେନି। ବଳଦେବ ପ୍ରଭୁ ଆସିଲେ, ଦେଖିଲେ କନ୍ୟା ବନ୍ଧା ପଡ଼ିଛି। ବଳଦେବ ପ୍ରଭୁଙ୍କର ସହନ ହେଲାନି। ଏଇ କିଏ ବାନ୍ଧିଛି? କିଏ ବାନ୍ଧିଛି? କୃଷ୍ଣ କିଏ ଜାଣିଛ? ମୁଁ କିଏ ଜାଣିଛ? ନାସିକାରୁ କେବଳ ମୁଖରୁ ଅଗ୍ନି ବାହାର କଲେ ପୁରା ବ୍ରହ୍ମାଣ୍ଡ ଧ୍ୱଂସ କରିଦେବୁ। କୃଷ୍ଣ ତ ସ୍ୱୟଂ ଅବତାରୀ, କୃଷ୍ଣକୁ କିଏ ବାନ୍ଧିଛି? ବଳଦେବ ପ୍ରଭୁ ମଧୁମଙ୍ଗଳ କାନରେ ଧୀର କିନା କହିଲେ, ମା ବାନ୍ଧିଛି। ବଳଦେବ ପ୍ରଭୁ ତ ଚୁପ୍ ହେଇଗଲେ। ଆଉ ସେପଟେ ଶୁଣୁଥିଲେ ଯଶୋମତୀ ମାତା ତେନ୍ତୁଳି ଛାଟ ନେଇକି ଆସିକି କହିଲେ, ସବୁ ଅବତାର ଯାକ ମୋ ଅଗଣାକୁ ଆସିବାକୁ ଅଛି। ବଳରାମ ତ ଚୁପ୍ ହେଇଗଲେ। ଯଶୋଦା ମାତା ଯେମିତି ପଳେଇଲେ, କନ୍ୟାଙ୍କର କାନ ପାଟି ବନ୍ଦ।
କାରଣ ସେ ଭାବିଥିଲେ ଯଶୋଦା ମାତା ଆସି ଆଉ କ'ଣ କହିବେ କି ଫିଟେଇବେ। ଆଚ୍ଛା, ଫିଟେଇ ପାରିଲେନି ଗଣ୍ଠିଟା କାହିଁକି? କାରଣ ସବୁ ସଖା ଶ୍ରୀଦାମ ସୁବଳ ବଳଦେବ ହେଉଛନ୍ତି ସଖ୍ୟ ରସର, କିନ୍ତୁ ଗଣ୍ଠି ପଡ଼ିଛି ବାତ୍ସଲ୍ୟ ରସର। ମାତା ଯଶୋଦା ପକେଇଛନ୍ତି। ସଖ୍ୟ ରସ ଠାରୁ ବାତ୍ସଲ୍ୟ ରସ ହେଉଛି ଶ୍ରେଷ୍ଠ। ତେଣୁ ବାତ୍ସଲ୍ୟ ରସର ବନ୍ଧନକୁ ସଖ୍ୟ ରସ କେବେ ଖୋଲି ପାରିବନି। ତେଣୁ ଖୋଲି ପାରିଲେନି। କନ୍ୟା ମୁହଁ ବନ୍ଦ କରିଦେଲେ, କହିଲେ ଏଇ ଉଦୁଖଳଟା ଠେଲ, ଆମେ ବାହାରେ ଯାଇକି ଖେଳିବା। ସମସ୍ତେ ଠେଲିଲେ। ବାହାରେ ଯାଇକି ଉଦୁଖଳ ଯେମିତି ପହଞ୍ଚିଲା, ଭଗବାନ କୃଷ୍ଣ ଦୁଇଟି ବୃକ୍ଷ ଥିଲା ଜାମଳା ଅର୍ଜୁନ, ତା ଭିତରେ ପ୍ରବେଶ କରିଗଲେ। ଭଗବାନଙ୍କ ସ୍ପର୍ଶ ପାଇ ଜାମଳା ଅର୍ଜୁନ ଭଗ୍ନ ହେଇଗଲା। ନାରଦ ଋଷିଙ୍କ ଅଭିଶାପରୁ ଜାମଳା ଅର୍ଜୁନ ଉଦ୍ଧାର ପାଇକି ବ୍ରଜକୁ ପଳେଇଗଲେ। ବୋଲେ ଜାମଳା ଭଞ୍ଜନ ଭଗବାନ କି। ବିରାଟ ବିକଟାଳ ଶବ୍ଦ ହେଲା, ସମସ୍ତେ ବ୍ରଜରେ ତରକି ଉଠିଲେ। ନନ୍ଦ ବାବା ବ୍ରହ୍ମାଣ୍ଡ ଘାଟକୁ ସ୍ନାନ କରିବାକୁ ଯାଇଥିଲେ, ଦୌଡ଼ି ଦୌଡ଼ି ଆସିଲେ। କୃଷ୍ଣକୁ ବନ୍ଧା ହେଇଛନ୍ତି, ଗଛ ତଳେ ପଡ଼ିଯାଇଛନ୍ତି ଦେଖି ସାଙ୍ଗେ ସାଙ୍ଗେ ଖୋଲିଦେଲେ। ନନ୍ଦ ବାବା ଖୋଲି ପକେଇଲେ। କେମିତି ଖୋଲିଲେ? କାରଣ ନନ୍ଦ ବାବା ମଧ୍ୟ ବାତ୍ସଲ୍ୟ ରସର ଭକ୍ତ, ତେଣୁ ଖୋଲି ପାରିଲେ। କୃଷ୍ଣକୁ ନେଇଗଲେ କୋଳରେ। ଏବେ ନନ୍ଦ ବାବା ଯେତେବେଳେ ଧରିଲେ, କନ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ କାନ୍ଦୁ ନଥିଲେ। ଯେମିତି ନନ୍ଦ ବାବା ଧରି ପକେଇଛନ୍ତି, କନ୍ୟା କାନ୍ଦିବାକୁ ଆରମ୍ଭ କଲେ। ଦେଖିବେ, ପିଲା ଯଦି ରାସ୍ତାରେ ଯାଉଥିବ, ପଡ଼ିଗଲା, ତାକୁ କିଏ ସାହି ପଡ଼ିଶା ଦେଖିନାହାନ୍ତି, ସେ ଉଠିବ, ହାତ ଗୋଡ଼ ପୋଛାପୋଛି ହେବ, ଝାଡ଼ାଝୁଡ଼ି କରିଦେଇ ପୁଣି ପଳେଇବ। ଯଦି କିଏ ଦେଖିଦେଲା, କାନ୍ଦିବା ଆରମ୍ଭ। ସେମିତି କନ୍ୟା ତ ଯାଇକି ଗଛ ଭାଙ୍ଗି ପକେଇଲେଣି, କାନ୍ଦିବା ଫାନ୍ଦିବା କିଛି ନାହିଁ, କାନ୍ଦ ବନ୍ଦ ହେଇଯାଇଥିଲା। ଯେମିତି ନନ୍ଦବାବା ଧରିକି କୋଳରେ ଧରି ପକେଇଲେ, କାନ୍ଦ ତ ସୁରୁ। ସେପଟେ ଯଶୋମତୀ ମାତା ମଧ୍ୟ ଶବ୍ଦ ଶୁଣିକି ଦୌଡ଼ିକି ପଳେଇ ଆସିଲେ। କନ୍ୟାକୁ ପାଖକୁ ଡାକୁଛନ୍ତି, କନ୍ୟା ଆସୁନାହାନ୍ତି। ରୋହିଣୀ ମାତା ପଚାରିଲେ, କନ୍ୟା ଆସିବୁନୁ? ନା। ହୁଁ ହୁଁ। ରହିବୁ କୋଠେ? ବାବାଙ୍କ ପାଖରେ। ଖେଳିବୁ କୋଠେ? ଦାଉ ଭୟା ପାଖରେ। ଖାଇବୁ କ'ଣ? ଗୋଷ୍ଠରେ। ରୋହିଣୀ ମାତା କହିଲେ, ତୋ ମାତା ଯଦି ରାମ ନାମ ସତ୍ୟ ହେଇଯାଏ ତ? କନ୍ୟା ତ କୋଳରୁ ଓହ୍ଲେଇ ପଡ଼ିଲେ, ଝଟ କରିକି ମାଆଙ୍କ କୋଳକୁ ପଳେଇଲେ। ନନ୍ଦ ଯଶୋମତୀ ମାତା କାନ୍ଦିବାକୁ ଲାଗିଲେ। ନନ୍ଦ ବାବା ମଧୁର ଭର୍ତ୍ସନା କଲେ। ବ୍ରଜରେ କରୁଣ ଏବଂ ରସର, ବାତ୍ସଲ୍ୟ ରସର ସ୍ନେହର ସମୁଦ୍ର ସବୁ ଦିଗକୁ ବହିବାକୁ ଲାଗିଲା। ବାତ୍ସଲ୍ୟ ରସର ରସ, ବାତ୍ସଲ୍ୟ ରସକୁ ସମସ୍ତେ ଆସ୍ୱାଦନ କଲେ। ବୋଲ ଦାମୋଦର ଭଗବାନ କି। ଏହିପରି ଅନେକ ଅନେକ ମଧୁର ମଧୁର ଲୀଳା ଗାଇଲେ ଦିନ ତମାମ ସରିବନି, କିନ୍ତୁ ସମୟ ସୀମିତ, ସମୟର ସଂକେତ। ଆଉ ଆଜି ମଧ୍ୟ ଆପଣମାନେ ବହୁତ ପରିମାଣରେ ସମସ୍ତେ ଆସିଛନ୍ତି।